ଚାପ୍ଟର ପଢ଼ିବା, The Crow and the Fox. Crow ଅର୍ଥ କ'ଣ ନା ଗୋଟିଏ କଙ୍କଡ଼ା। ତ ଫକ୍ସ ଅର୍ଥ କ'ଣ? FOX, ଫକ୍ସ ଅର୍ଥ କୋକିଶିଆଳ। ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଚାଲ ଦେଖିବା। Comprehension question and answer. Question number 1, what is the story about? ଏହାର ଅର୍ଥ କ'ଣ ନା ଏଇ ଯେଉଁ ଗପଟି, ଏହି ଗପରେ କାହା ବିଷୟରେ କୁହାଯାଇଛି? Answer, the story is about a fox and a crow. କ'ଣ ନା ଏଇ ଯେଉଁ ଗପରେ ଗୋଟିଏ କୋକିଶିଆଳ ଏବଂ ଗୋଟିଏ କଙ୍କଡ଼ା ବିଷୟରେ କୁହାଯାଇଛି। The fox is hungry and କ'ଣ କହିଲା? The fox is hungry. The fox is hungry and looking for a crab. କ'ଣ କହିଲା ନା ଯେଉଁ କୋକିଶିଆଳଟି ଭୋକିଲା ଥିଲା ଏବଂ ସେ କାହାକୁ ଦେଖିଲା? ଗୋଟେ କଙ୍କଡ଼ାକୁ ଦେଖିଲା। But he can not find any. But ସେ ଆଉ କାହାକୁ ସେ ଫାଇଣ୍ଡ କରିପାରିଲାନି, କେବଳ ସେ କଙ୍କଡ଼ାକୁ ସେ ଦେଖିଲା। Question number 2, what did the fox look for? ତ କ'ଣ କହିଲା ନା ଯେଉଁ କୋକିଶିଆଳଟି କ'ଣ ଖୋଜୁଥିଲା, ତା ପାଇଁ କ'ଣ ଖୋଜୁଥିଲା? Answer, the fox look for a crab to eat. ସେ କୋକିଶିଆଳଟି ଗୋଟିଏ କଙ୍କଡ଼ାକୁ ଖୋଜୁଥିଲା। କ'ଣ ପାଇଁ? ସେ କଙ୍କଡ଼ାକୁ ଖାଇବ ବୋଲି କଙ୍କଡ଼ାକୁ ଖୋଜୁଥିଲା। Question number 3, did he find one? Did he find one? ସେ ଗୋଟେ କଙ୍କଡ଼ାକୁ ପାଇଲା କି? Answer, no, he did not find one. ନା, ସେ କୌଣସି ଗୋଟେ ବି ପାଇଲା ନାହିଁ। Question number 4, where did he push his tail? Why? କ'ଣ କହିଲା? ସେ କେଉଁଠାରେ ତାର ଲାଙ୍ଗୁଡ଼, ଟେଲ୍ ଅର୍ଥ ଲାଙ୍ଗୁଡ଼, ଲାଙ୍ଗୁଡ଼କୁ ପୁରାଇଲା, କାହିଁକି? Answer, he pushed his tail into the crab hole, into the crab hole. କ'ଣ କହିଲା? ସେ ଯେଉଁ ତାର ଯେଉଁ ଲାଙ୍ଗୁଡ଼କୁ କଙ୍କଡ଼ା ଗାତ, ମାନେ କଙ୍କଡ଼ା ଯେଉଁ ଗାତ କରିଥିଲା, କ୍ରାବ୍ର ଯେଉଁ ହୋଲ୍, ସେଠି ପୁରାଇଲା। He did so to catch a crab. He did so to catch a crab. ସେ ତା ଲାଞ୍ଜକୁ କେଉଁଠି ପୁରାଇଲା? କଙ୍କଡ଼ା ଗାତରେ। କାହିଁକି? କାହିଁକିନା ସେ କଙ୍କଡ଼ାକୁ ଧରିବାକୁ ଚାହୁଁଥିଲା, ଗୋଟେ କଙ୍କଡ଼ାକୁ ଧରିବାକୁ ଚାହୁଁଥିଲା। Question number 5, how could he know that the crab was inside? That the crab was inside? ସେ କିପରି ଜାଣିଲା କି ଗାତ ଭିତରେ କଙ୍କଡ଼ାଟି ଅଛି ବୋଲି? Answer, he could know that the crab was inside by his smell. Smell ଅର୍ଥ କ'ଣ? ଗନ୍ଧ ବା ବାସ୍ନା। ସେ କେମିତି ଜାଣୁଛି ନା ସେ କୁକୁଡ଼ାର, ସରି, କୁକୁଡ଼ା ନୁହଁ, କଙ୍କଡ଼ା, କଙ୍କଡ଼ାର ବାସ୍ନାରେ ଜାଣିପାରିଲା କି ଗାତ ଭିତରେ କଙ୍କଡ଼ାଟି ଅଛି ବୋଲି। ଆହୁରି ତମେ ଆଉ ଗୋଟେ ଉପାୟ ଲେଖିବାର ଅର୍ରେ ଦେଲା, he could smell the crab. କ'ଣ? He could smell the crab ମାନେ କଙ୍କଡ଼ାର ବାସ୍ନା ବା ଗନ୍ଧରୁ। So he knew that the crab was inside. କଙ୍କଡ଼ାଟି ଏ ଭିତରେ, ଗାତ ଭିତରେ ଅଛି ବୋଲି। Question number 6, what was his new plan? What was his new plan? ତାର ନୂଆ ଯୋଜନା, ପ୍ଲାନ୍ ଅର୍ଥ କ'ଣ? ଯୋଜନା। ତାର ନୂଆ ଯୋଜନା କ'ଣ ଥିଲା? Answer, his new plan was to call the crab out for singing, dancing and merry making. Merry making କ'ଣ କହିଲା ନା ତାର ନୂଆ ଯୋଜନାଟି କ'ଣ ଥିଲା କି ସେ କଙ୍କଡ଼ାଟିକୁ କହିବ କି ନା କ'ଣ ଗୀତ ଗାଇବା ପାଇଁ, ନାଚିବା ପାଇଁ ଏବଂ ମଜାମସ୍ତି କରିବା ପାଇଁ ବାହାରକୁ ଆସିବା ପାଇଁ କହିବ। Because he wanted to eat the crab. କାହିଁକି ନା ସେ ତାକୁ କଙ୍କଡ଼ା, ଯେଉଁ କଙ୍କଡ଼ାଟିକୁ ସେ ଖାଇବାକୁ ଚାହୁଁଥିଲା। He was unable to catch him with the help of his tail. କ'ଣ କହିଲା? ସେ ତାକୁ କ୍ୟାଚ୍ ଧରିପାରିବନି, ଯଦି ସେ ବାହାରକୁ ନ ଆସେ ତାକୁ ସେ ଧରିପାରିବନି। ତ ସେଥିପାଇଁ ସେ ତା ଲାଞ୍ଜର ସାହାଯ୍ୟରେ ହିଁ ତାକୁ ଧରିପାରିବ। ସେଥିପାଇଁ ତାକୁ ମଜାମସ୍ତି କରିବା ପାଇଁ ଡାକିଲା। ସେ ଆସିଲା ପରେ ନାଚିବ, ଗୀତ ଗାଇବ, ମଜାମସ୍ତି କରିବ। ଏଇ ଭିତରେ ସେ ବାହାରକୁ ଆସିଲେ ତାକୁ କ'ଣ କରିବ? ଖାଇଦେବ। ବୁଝିହେଲା? Question number 7, did the new plan work? Why? କ'ଣ କହିଲା? ତାର ଯେଉଁ ନୂଆ ଯୋଜନାଟି ଥିଲା କ'ଣ କାମ କଲା କି? କାମ କଲା କି? ଯଦି କଲା, କାହିଁକି କଲା? ହ୍ୱାଇ? କଲା ବା ନ କଲା, କାରଣ କ'ଣ କହିବା? ଆନ୍ସର୍ ଦେଲା, no, the fox new plan did not work. କ'ଣ କହିଲା ନା ଯେଉଁ କୋକିଶିଆଳିଟିର ଯେଉଁ ନୂଆ ଯୋଜନାଟି ଥିଲା ତାହା କାମ କଲା ନାହିଁ। Because, କାରଣ କ'ଣ? The crow knew the fox real intention. Real intention, intention ମାନେ କ'ଣ ତାର ଯେଉଁ କାରଣ କ'ଣ? The crow knew the fox real intention କ'ଣ ନା କଙ୍କଡ଼ାଟି କୋକିଶିଆଳର ଯେଉଁ ରିଏଲ୍ ମାନେ ତାର ଯେଉଁ ଉଦ୍ଦେଶ୍ୟଟା ଥିଲା, ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା, ସେ ବୁଝିପାରିଥିଲା, ବୁଝିସାରିଥିଲା। Question number 8, did the crow understand the intention of the fox? କ'ଣ କହିଲା ନା କୁକୁଡ଼ାଟି ଯେଉଁ କଙ୍କଡ଼ାଟି ଯେଉଁ କୁକିଶିଆଳର ଯାହା ଉଦ୍ଦେଶ୍ୟ ଥିଲା ତାହା କ'ଣ ବୁଝିପାରିଥିଲା କି? ଆନ୍ସର୍ ଲେଖିବା, Yes, the crow understood the fox intention. ହଁ, କ'ଣ ନା କଙ୍କଡ଼ାଟି ବୁଝିପାରିଥିଲା। କ'ଣ ବୁଝିପାରିଥିଲା? କଙ୍କଡ଼ାଟି କୁକିଶିଆଳର ଯାହା ଉଦ୍ଦେଶ୍ୟ ଥିଲା ତାହା ସେ ବୁଝିପାରିଥିଲା କି କ'ଣ ଉଦ୍ଦେଶ୍ୟ ତାର ଥିଲା କି ତାକୁ ଡାକିବ ବାହାରକୁ ଗୀତ ଗାଇବା ପାଇଁ, ନାଚିବା ପାଇଁ, ମଜାମସ୍ତି କରିବା ପାଇଁ। ସେ ସେଇ ଟାଇମ୍ରେ ଯେଉଁ ବାହାରକୁ ଆସିବ, ସେ ତାକୁ ଖାଇଦେବ। Question number 9, did the crow come out of his hole? କ'ଣ କହିଲା ନା କଙ୍କଡ଼ାଟି ସେ ଯେଉଁ ଗାତ ଭିତରୁ ସେ ବାହାରକୁ ଆସିଥିଲା କି? Answer, no, the crow did not come out of his hole. ନା, କଙ୍କଡ଼ାଟି ଗାତ ଭିତରୁ ବାହାରକୁ ଆସିନଥିଲା। Question number 10, who is clever? କହୁଛି କିଏ ଚତୁର? ଏଇ ଯେଉଁ ଆମେ ଦେଖି ଜାଣିଲେ ଏଇ ଯେଉଁ ଚାପ୍ଟରରେ କିଏ ଚତୁର, କ୍ରୋ ନା ଫକ୍ସ? କିଏ ଚତୁର ଥିଲା, କୁକିଶିଆଳି ନା କଙ୍କଡ଼ା? Answer, the crow is clever. କିଏ ଆମେ ଜାଣିଲେ କି କଙ୍କଡ଼ାଟି ଚତୁର। ସେ ଲେଖିଲା କଙ୍କଡ଼ାଟି ଚତୁର। ଜାଣିଲେ କାହିଁକିନା ଇଏ ଯେତେ କ'ଣ ଚାଲାକି ଦେଖେଇଲେ ବି ସେ ତ ଚାଲାକ ବୁଝିପାରୁଥିଲା। ତ ଏଠି ସବୁଠୁ ଚାଲାକ କିଏ ବାହାରିଲା? କଙ୍କଡ଼ା ବାହାରିଲା। ତ ଆମେ ଏଠି ଲେଖିବା, the crow is clever. ତାପରେ ଦେଖିବା ଆମେ ସେକ୍ସନ୍ 2ରେ ଦେଲା ପୋଷ୍ଟ ରିଡ଼ିଂ। ତାପରେ ଦେଲା writing, answer the following question. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା। କ୍ୱେଶ୍ଚନ୍ ନମ୍ବର ଆଇରେ କ'ଣ ହେଲା? What is the story about? କହିଲା କି ଏଇ ଯେଉଁ ଗପଟି କାହା ବିଷୟରେ? ଆମେ ସେଠି ଡିସ୍କସନ୍ କଲେ। ଏଠି ଲେଖିଥିବ, the story is about a fox and a crow. ସେମିତି ମୁଁ ଏର ଅର୍ଥ ତୁମକୁ ସେଠି ବୁଝେଇ ଦେଇଥିଲି, ତ ବୁଝିପାରୁଥିବ। କ୍ୱେଶ୍ଚନ୍ ସେକେଣ୍ଡ ଏରେ କ'ଣ ଦେଲା? What did the fox look for? ଆମେ ଜାଣିଥିଲେ କି କ'ଣ କୁକିଶିଆଳଟି କ'ଣ ଖୋଜୁଥିଲା। Answer, the fox looked for a crow to eat. ସେ ଗୋଟେ କଙ୍କଡ଼ା ଖୋଜୁଥିଲା, କ'ଣ ପାଇଁ ନା ଖାଇବା ପାଇଁ। ତାପରେ ଥାର୍ଡ଼ ଆଇରେ କ'ଣ ଦେଲା? Where did the fox push his tail? କେଉଁଠାରେ ସେ ଯେଉଁ କୁକିଶିଆଳଟି ତାର ଲାଞ୍ଜକୁ ଭର୍ତ୍ତି କରୁଥିଲା? Answer, the fox pushed his tail into the crow hole. କେଉଁଠି ନା କୁକିଶିଆଳଟି କଙ୍କଡ଼ାର ଯେଉଁ ଗାତ ଥିଲା, କଙ୍କଡ଼ାର ଯେଉଁ ଗାତ ଥିଲା, ସେଇଠି ସେ ତାର ଲାଞ୍ଜକୁ ପଶଉଥିଲା। କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ହେଲା? Who is clever? Answer, the crow is clever. କଙ୍କଡ଼ାଟି ଚତୁର ଥିଲା। ବିରେ କ'ଣ ହେଲା? Write the story by filling in the gaps. ଏଇ ଯେଉଁ ଗପରେ ପଢ଼ିଲେ, ସେଇ ଯେଉଁ ଗପରେ ଯେଉଁ ଆମେ ଯେଉଁ ଯାହା ଲେଖିଲେ, ଗପରେ ଯାହା ଲେଖା ଆସିଛି ତା ସେଥିରୁ ଆମେ ଦେଖିକିନା ଏଇ ଯେଉଁ ଫାଙ୍କା ଫାଙ୍କା ସ୍ଥାନ ଅଛି, ଆମେ ତାକୁ ପୂରଣ କରିବା। ଦେଖ ଦେଲା, once there lived a dash and dash. The fox looked for a dash. He dashed his tail inside the dash, but the crow did not catch his dash. The fox dashed his plan. He sang a song and called the crow to come out. But the dash, she said, I am I dash. I will dash in my dash. ଦେଇଦେଲା। ତମେ ଏହାର ଏବେ ଆନ୍ସର୍ ଦେଖିବା। ଏଠି ଦେଖ, ଆନ୍ସର୍ ଦେଲା। Answer. Once there lived a fox and a crow. The fox looked for crow. He pushed his tail inside the hole, but the crow did not catch his bonny tail. The fox changed his plan. He sang and song and called the crow to come out, but the crow well understood the fox's plans. She said, "I am full. I will rather eat and sleep when well in my cozy little hole. Cozy little hole."